ଦିନକ ପରେ ଖୋଲିବ ସ୍କୁଲ। ଅଫଲାଇନରେ ପାଠ ପଢ଼ିବେ ଦ୍ୱାଦଶ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ସ୍କୁଲ ଖୋଲିବା ନେଇ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ଗାଇଡଲାଇନ୍ର ପାଳନ ନେଇ ସ୍କୁଲ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସ୍କୁଲ ପରିସର ବିଶୋଧନ ସହ ଗାଇଡଲାଇନ୍ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଦୀର୍ଘଦିନ ଧରି ଶ୍ରେଣୀଗୃହ ବନ୍ଦ ଥିବାରୁ ଏହାକୁ ସାନିଟାଇଜ୍ କରାଯାଉଛି। ସାମାଜିକ ଦୂରତ୍ୱ ରଖି ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ବସିବେ। ସ୍କୁଲ ଆସିବା ବେଳେ ମାସ୍କ ପିନ୍ଧିବା ଏବଂ ହାତକୁ ସାନିଟାଇଜ୍ କରିବା ବାଧ୍ୟତାମୂଳକ କରାଯାଇଛି। ପ୍ରତି ଶ୍ରେଣୀଗୃହରେ ସର୍ବାଧିକ 25ରୁ 30 ଜଣ ଛାତ୍ରଛାତ୍ରୀ ବସିବେ। ଆସନ୍ତାକାଲି ଅଭିଭାବକଙ୍କ ସହ ଆଲୋଚନା କରିବେ ସ୍କୁଲ କର୍ତ୍ତୃପକ୍ଷ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କଠାରୁ ଅନୁମତି ପତ୍ର ଆଣିବାକୁ ସ୍କୁଲ ପକ୍ଷରୁ କୁହାଯାଇଛି।
ପ୍ରତ୍ୟେକ କ୍ଲାସ୍ରେ 20ରୁ 25 ଜଣ ବସିପାରିବେ। ସେଇଥିପାଇଁ ଆମର ପ୍ରତି ରୁମ୍ରେ 24ଟି ବେଞ୍ଚ ପକାଇବାର ବ୍ୟବସ୍ଥା କରାଯାଇଛି। ପ୍ରତି ବେଞ୍ଚରେ ଗୋଟିଏ ଗୋଟିଏ ପିଲା ବସିବେ। ଏବଂ ଆମର ଆଜି ଟିଚରମାନଙ୍କର ମିଟିଂ ଅଛି, ଆସନ୍ତାକାଲି ଗାର୍ଡ଼ିଆନମାନଙ୍କ ସହିତ ମିଟିଂ ହେବ। ସେଇ ଗାର୍ଡ଼ିଆନ ମିଟିଂରେ ପିଲା ଆସିଲା ବେଳକୁ ଗାଇଡ଼ଲାଇନ୍ ଯେଉଁ ଅଛି, ପିଲା ଯେଉଁ ଗାର୍ଡ଼ିଆନ ମାନେ ଚାହିଁବେ ସେମାନେ ଅଣ୍ଡରଟେକିଂ ଦେଇ ପିଲାମାନଙ୍କୁ ପଠାଇବେ।
ଆମମାନଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯାଇଅଛି। ଆମେମାନେ ମଧ୍ୟ ସେଇ ଗେଟ୍ ମୁହଁରେ, ମେନ୍ ଗେଟ୍ ମୁହଁରେ ରହିକି ଚେକ୍ କରିବୁ ସେମାନଙ୍କୁ ଇଣ୍ଡିଭିଜୁଆଲି। ସମସ୍ତେ ଯେମିତି ଏଇ ତିନୋଟି ଜିନିଷ ଆଣିଥିବେ ଏବଂ ମାସ୍କ ଏବଂ ସାନିଟାଇଜର ହେଉଛି କମ୍ପଲସରି। ଏବଂ ତା ସହିତ ଆମେ ତାଙ୍କୁ ଯେଉଁ ଅଣ୍ଡରଟେକିଂଟି ପଠେଇଛୁ, ସେଇଟା ମଧ୍ୟ ଆମେ ତଦାରଖ କରିବୁ। ସେମାନଙ୍କର ଗାର୍ଡ଼ିଆନଙ୍କର କନସେଣ୍ଟ ନେଇକି ସେମାନେ ବିଦ୍ୟାଳୟକୁ ଆସିବେ।
କିନ୍ତୁ ଠିକ୍ ସଫାସୁତୁରା ଚାଲିଛି, ସାନିଟାଇଜ୍ ବି ଚାଲିଛି। କିନ୍ତୁ ଯାହାହେଲେ 2 ମାସ 3 ମାସ ହେଲା ସ୍କୁଲଟି ବନ୍ଦ ରହିଲାଣି, ପିଲାମାନଙ୍କର ବହୁତ ପାଠପଢ଼ା ନଷ୍ଟ ହେଲାଣି। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଠିକ୍ଠାକ୍ ଚାଲିଛି। କିନ୍ତୁ ଯେଉଁ ଭଳିଆ ସେମାନେ କରିଛନ୍ତି, ଯେଉଁ 2ଟା ପିଲା 20ଟା ପିଲା ଭିତରେ ଚେୟାର ଟେବୁଲ୍ ପକାଇଛନ୍ତି, କିନ୍ତୁ ଆମକୁ ବହୁତ ଭଲ ଲାଗୁଛି। କିନ୍ତୁ ୟା ପରେ ସ୍କୁଲଟି ଖୋଲିଲେ କିଛି ଅସୁବିଧା ହେବନି।